ଜଗନ୍ନାଥପୁର ପଞ୍ଚାୟତରେ ସରପଞ୍ଚ ଏବଂ ସମିତି ସଭ୍ୟଙ୍କ ଘର ଘର ବୁଲି ପ୍ରଚାର। ତିର୍ତୋଲ ବ୍ଲକ ଜଗନ୍ନାଥପୁର ପଞ୍ଚାୟତର 6 ନମ୍ବର ୱାର୍ଡ ପୁରୀ ଜେନା ଗ୍ରାମରେ ସାଧାରଣ ଲୋକଙ୍କୁ ମୌଳିକ ସୁବିଧା ଯୋଗାଇ ଦେବାକୁ ସରପଞ୍ଚ ପ୍ରାର୍ଥୀ ସୁଶାନ୍ତ କୁମାର ନାୟକ ଏବଂ ସମିତି ସଭ୍ୟ ପ୍ରାର୍ଥୀ ହମିଦା ବେଗମ ଅଭିନବ ଉପାୟରେ ଘରକୁ ଘର ବୁଲି ସମର୍ଥକଙ୍କ ସହ ବୁଲି ସଚେତନ କରିବା ସହିତ ଗ୍ରାମରେ ରହିଥିବା ଅଧୁରା କାମକୁ, ସରକାରଙ୍କ ଯୋଜନାକୁ ଲୋକମାନଙ୍କ ପାଖରେ ପହଞ୍ଚାଇବାକୁ, ଥରେ ସେବା କରିବାକୁ ସୁଯୋଗ ଦେବାକୁ ଲୋକମାନଙ୍କୁ ବୁଝାଇବା ସହିତ ଭୋଟ ଭିକ୍ଷା କରୁଥିବା ଦେଖିବାକୁ ମିଳିଥିଲା।
ମୋ ପରିଚୟ ହେଉଛି ସୁଶାନ୍ତ କୁମାର ନାୟକ। ମୁଁ ଜଗନ୍ନାଥ ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରାର୍ଥୀ ହେଇଛି। ମୋର ଚିହ୍ନ ହେଉଛି ସୂର୍ଯ୍ୟ। ଲୋକଙ୍କର ମୁଦ୍ଦା ତ ମୁଁ ଗାଁ ଗାଁ ବୁଲୁଛି, ସବୁ ୱାର୍ଡ଼ ବାଇଜ୍ ୱାର୍ଡ଼ ବୁଲୁଛି, ଦେଖୁଛି, ସବୁ ଲୋକ ବହୁତ ଅସୁବିଧାରେ ଅଛନ୍ତି। କାହାକୁ ବିଜୁ ପକ୍କା ଘର ମିଳିନି, କାହାର ଗୁହାଳ ଘର ମିଳିନି, ରାସନ କାର୍ଡ଼ ମିଳିନି। ପ୍ରାୟ ଲୋକଙ୍କର 8 ମାସ ହେଲାଣି ସେମାନେ କେବେ ବିଧବା ଭତ୍ତା ପାଇବା କଥା, ଭତ୍ତା ପାଇନାହାନ୍ତି, ଯେଉଁଟାକି 2 ମାସରେ ପାଇବେ। ଗଭର୍ଣ୍ଣମେଣ୍ଟର ନିୟମ ଅଛି 2 ମାସରେ ବିଧବା ଭତ୍ତା ପାଇବେ, ଯେଉଁମାନେ ବିଧବା ହେବେ 2 ମାସରେ ପାଇବେ, କିନ୍ତୁ ସେମାନେ ଆଜି 8 ମାସ ହେଇଗଲାଣି ଭତ୍ତା ପାଇନାହାନ୍ତି। ବହୁତ ଅସୁବିଧା ଲୋକଙ୍କ ପାଖରେ ଅଛି। ମୁଁ ଯେତେ ଦୂର ଚେଷ୍ଟା କରିବି, ଜିତିଗଲା ପରେ ଯେତେ ଦୂର ଚେଷ୍ଟା କରିବି, ବ୍ଲକ ଯାଇ ତାଙ୍କର ଯେତେ ଗଭର୍ଣ୍ଣମେଣ୍ଟ ସୁବିଧା ଅଛି ଆଣି ତାଙ୍କ ଘରେ ଆଣି ପହଞ୍ଚି। ବହୁତ ଆଶାବାଦୀ ଅଛି, କାରଣ ବିଗତ 5 ବର୍ଷ ଭିତରେ ତଳେ ମୋ ମିସେସ୍ ଥିଲା, ସମିତି ସଭ୍ୟ ଥିଲା। ମୁଁ ଲୋକଙ୍କର ବହୁତ କାମ କରିଛି, ଲୋକଙ୍କର ଆଶା ବି ଅଛି। ଲୋକମାନେ ମୋତେ କହିଲେ ବି କ୍ୟାଣ୍ଡିଡେଟ୍ ହେବ, ମୁଁ ହେଲି କ୍ୟାଣ୍ଡିଡେଟ୍। ଆଉ ବହୁତ ଆଶା ଅଛି, ଭାବୁଛି ମୁଁ 500-600 ଭୋଟରେ ଜିତିବି ନିଶ୍ଚିତ।
ଆଜ୍ଞା, ମୋ ନାଁ, ମୁଁ ଜଗନ୍ନାଥପୁର ଗ୍ରାମ ପଞ୍ଚାୟତର ପ୍ରାର୍ଥୀ, ସମିତି ପ୍ରାର୍ଥିନୀ। ଆଉ ମୋର ନାଁ ହେଉଛି ହମିଦା ବେଗମ। ମୋର ଚିହ୍ନ ହେଉଛି ତାଲା ଚାବି। ମୁଁ ଏଇଥିପାଇଁ ଛିଡ଼ା ହେଇଛି ଯେଉଁ ଅନ୍ୟ ଲୋକ ଯେ ବିପକ୍ଷରେ ସେ ବହୁତ ଦୁର୍ନୀତି ହେବାରୁ ମୁଁ ଗ୍ରାମ ପଞ୍ଚାୟତର, ଜଗନ୍ନାଥପୁର ଗ୍ରାମ ପଞ୍ଚାୟତର ଉନ୍ନତି ପାଇଁ ମୁଁ ଏକମତ ଯେ ମୁଁ ଛିଡ଼ା ହେଲେ ଦୁଃଖୀ ଦାରିଦ୍ର୍ୟ ଓ ଗରିବମାନଙ୍କର ନ୍ୟାୟ ଦେବି ପାଇଁ, ଏଥିପାଇଁ ମୁଁ ସ୍ଥିର କରିଛି ମନରେ, ମୁଁ ଛିଡ଼ା ହେଇଛି।
ତିର୍ତୋଲରୁ ସରୋଜିତ ପଢ଼ିଆରୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।